ଏ ଝିଅଟି ଏତେ ସୁନ୍ଦର ବାଲାନ୍ସ ଡ୍ୟାନ୍ସ କୋଉଠି କରୁଥିଲା, ଜାଣିବା ପାଇଁ ବ୍ଲଗଟା ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଜି ଆମେ ବାହାରିଥିଲୁ ବରୁଣେଶ୍ୱର ଲକିର ମୋର। ଆଉ ମେଳାରେ ପହଞ୍ଚି ସାରିଲା ପରେ ମୋର କ୍ଲିପ୍ ହିଁ ହଜିଗଲା ସେଠି। ତ ସାଙ୍ଗେ ସାଙ୍ଗେ ସେଠୁ ଗୋଟେ କ୍ଲିପ୍ କିଣିକି ପିନ୍ଧିଦେଲି ମୁଁ। ଆଉ ତାପରେ ଏବେ ଷ୍ଟାର୍ଟ ହେଇଗଲା ଆମର ବୁଲାବୁଲି। ବୁଲିଲା ବେଳେ ଲକିର ମୋର ଯାହା ବି ସେଇଠି କିଣୁଥାଉ, ସବୁ ସେଇଠି ପିନ୍ଧିଦେଇଥାଉ, କାହିଁକିନା ବ୍ୟାଗ୍ ଫ୍ୟାଗ୍ କିଛି ନେଇକି ଆସିନଥିଲୁ। ତାପରେ ସେଠି ଟିକେ ଲଙ୍କା ଚପ୍ ଆଉ କଟଲେଟ୍ ଖାଇଦେଲା ପରେ ଲକି ତାର କାନ୍ଦିଲା ଟ୍ରକ୍ କିଣିବା ପାଇଁ। ତ ତାକୁ ଟ୍ରକ୍ କିଣିଦେଇ ମୁଁ ପଳେଇ ଆସିଲି ପ୍ଲେଟ୍ ନେବା ପାଇଁ। ଆଉ ବାର୍ଗେନିଂ ତ ମୋତେ ବହୁତ ଭଲ ଭାବରେ ଆସେ, ସେଥିପାଇଁ ଭାଇକୁ ଭଲ ଭଲ କଥା କହିକି 50 ଟଙ୍କାର ପ୍ଲେଟ୍ ମୁଁ 30 ଟଙ୍କାରେ ନେଇ ଆସିଲି। ସେଠୁ ମେଞ୍ଚେ ସାରା ପ୍ଲେଟ୍ ନେଇ ଆସି ସାରିଲା ପରେ ଏବେ ଆମେ ପଳେଇ ଆସିଲୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇଲା ପରେ ଆମ ନଜର ପଡ଼ିଲା ଗୋଟେ ମିରର ଉପରେ। ମିରର ଅଛି, ଯାହା ବି ହେଲେ ସେଲ୍ଫି ନେବୁ। ତାପରେ ଲକିକୁ ଡାକି ଆଣିଲେ, ଚାଲ ମାଗଣାରେ ସେଠି ଆଚାର ଖାଇବା। ତ ସବୁ ଦୋକାନ ବୁଲି ବୁଲି ସବୁ ଟେଷ୍ଟ କରିଦେଲୁ, ଆଚାର ଖାଇଦେଲୁ। ଏବେ ପଳେଇ ଆସିଲୁ ଆମେ ବିରଜା ମନ୍ଦିର। ମାଙ୍କ ମନ୍ଦିର ପୁରା ଫାଙ୍କା ଥାଏ, ତ ଭଲରେ ଭଲରେ ଦର୍ଶନ ବି ହେଇଗଲା ମାଙ୍କର। ଆଉ ତାପରେ ଆମେ ଟିକେ ଖାଇଦେଇ ପଳେଇ ଆସିଲୁ ଘରକୁ। ଆଜିର ବ୍ଲଗ ଥିଲା ଏତିକି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ।